ପାରୁନି କେଉଁ ମାନସ ବସ୍ତିଆକୁ ସେ ବହିଷ୍କାର କଲେ, କେଉଁ ମାନସ ବସ୍ତିଆକୁ ଆଗରୁ ଗୋଟେ ଚିଠି କଲେ ସେ ଆମ ଦଳରେ ନାହାନ୍ତି। ଯେଉଁ ଲୋକ ଦଳରେ ନାହିଁ, ଘରେ ନାହିଁ, ସିଏ କ'ଣ ବହିଷ୍କାର ହେବ? ତେଣୁ ସେମାନେ ଆଗ ଖୋଜନ୍ତୁ କେଉଁ ମାନସ ବସ୍ତିଆକୁ ଏ ଚିଠି ଯେଉଁ ଯୋଡ଼ିକ ଯାକ 2 ଜଣ ଦସ୍ତଖତ ମାରିଛନ୍ତି, ସେମାନେ ଆଗ ଖୋଜନ୍ତୁ କେଉଁ ମାନସ ବସ୍ତିଆକୁ କରିଛନ୍ତି। ସେ ମାନସ ବସ୍ତିଆ ବାରମ୍ବାର ଯଦି ଦଳ ବିରୋଧୀ କାର୍ଯ୍ୟକ୍ରମ କରିନାହାନ୍ତି, ଦଳ ବିରୋଧ ଉପରେ କହିନାହାନ୍ତି, ଦଳର ସୁରକ୍ଷା, ଦଳର ସିଷ୍ଟମ ଭିତରେ ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ବଳ କେମିତି ହେବ ସେଇ ବିଷୟରେ ବାରମ୍ବାର କୁହାହେଉଛି। ଏବଂ ଅଣ ଓଡ଼ିଆ ଯେଉଁ ଆଉଟସୋର୍ସିଂ ସିଷ୍ଟମ ହେଇଛି, ଯେଉଁ ପାଣ୍ଡିଆନକୁ ଲୋକ ବିରୋଧ କରୁଛନ୍ତି ସାଧାରଣ ଓଡ଼ିଆ ଲୋକ, ଏବଂ ବିଜୁ ଜନତା ଦଳର ଅଗଣିତ କର୍ମୀ ଯେତେବେଳେ ସେଇ ବିଷୟକୁ ଆଲୋଚନା କରୁଛନ୍ତି ପାଣ୍ଡିଆନକୁ ଆମର ହଟାଅ, ସେ ଯେଉଁ ଲକ୍ଷ ଲକ୍ଷ କର୍ମୀ ଯେଉଁମାନେ ତ୍ୟାଗ ବଳିଦାନ ଏବଂ ବିଜେପି ବିଜେଡ଼ି ଏବଂ ବିଜେପି ଯେଉଁ ନାନା ପ୍ରକାର ପଞ୍ଚାୟତ ଲେବୁଲରେ ଯେଉଁ କଏସ୍ କହିଛନ୍ତି ତ୍ୟାଗ ବଳିଦାନ, ତାଙ୍କ ସ୍ୱର ଆମେ ହେଇଛୁ ପାଣ୍ଡିଆନ ହଟାଅ ବିଜେଡ଼ି ବଞ୍ଚାଅ। ସେଇ ବିଷୟରେ ଆମେ ବାରମ୍ବାର କହିଲା ପରେ ସେମାନଙ୍କର ମତିଭ୍ରମ ଘଟିଛି ଏବଂ ଏବେ ପାଗଳର ପ୍ରଳାପ ପ୍ରତାପ ଜେନା କରୁଛନ୍ତି ଯେ ମାନସ ବସ୍ତିଆ ବହିଷ୍କାର। ଯେଉଁ ଲୋକ ତମ ସହିତ ନାହିଁ, ଯେ ତମ ଦଳରେ ନାହିଁ, ତମେ ନିଜେ କହୁଛ ଆମ ଘରେ ନାହିଁ, ସେ ଲୋକ ବହିଷ୍କାର କ'ଣ? ଏଠି ତ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ତେଣୁ ସେ ମାନସ ବସ୍ତିଆକୁ ଖୋଜନ୍ତୁ କେଉଁ ମାନସ ବସ୍ତିଆ ଦଳ ବିରୋଧୀ କାମ। ଆମେ ଦଳ ବିରୋଧ କାମ ନାହିଁ। ନବୀନ ପଟ୍ଟନାୟକ ଯେଉଁ ଦସ୍ତଖତ ମାରିବେ ଯେ ନବୀନ ପଟ୍ଟନାୟକ କହିବେ ମାନସ ବସ୍ତିଆ ମୋ ଦଳରେ ନାହାନ୍ତି, ତାହେଲେ ଆମେ ଏଇଟାକୁ ଗ୍ରହଣ କରିବୁ। ତେଣୁ ମାନସ ବସ୍ତିଆ ବିଷୟରେ କେଉଁ ମାନସ ବସ୍ତିଆ ଦଳରେ ନଥିଲା, କେଉଁ ମାନସ ବସ୍ତିଆ ବହିଷ୍କାର ହେଲା, ସିଏ ଆଗ ଖୋଜିକି ପାଆନ୍ତୁ। ଏବଂ ପ୍ରତାପ ଜେନା, ଯେଉଁ ପ୍ରତାପ ଜେନାଙ୍କୁ ମାହାଙ୍ଗାରେ ଲୋକ ବହିଷ୍କାର କଲେ, ମାହାଙ୍ଗାର ଗଣତନ୍ତ୍ରରେ ଏକ ନମ୍ବର ଲୋକ, ଯେଉଁଠି ଲୋକମାନେ ଆମର ମାନଦଣ୍ଡକୁ ତିଆରି କରନ୍ତି, ସେଠି ମାହାଙ୍ଗାରେ ତାଙ୍କୁ ବହିଷ୍କାର କଲେ ଲୋକମାନେ। ସେଠି କଂଗ୍ରେସ ଲଢ଼ୁଥିଲା, ବିଜେପି ଲଢ଼ୁଥିଲା, ବିଜେଡ଼ି ଲଢ଼ୁଥିଲା ଏବଂ ବିଜେପି ବିଜେଡ଼ି କଂଗ୍ରେସ ପରେ ଜଣେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ବୁଲୁ ପ୍ରଧାନ ସେଠି ଜିତିଲେ। ଏମାନଙ୍କୁ ରଷ୍ଟିକେଟେଡ଼ କଲେ, ରିଜେକ୍ଟ କଲେ ମାହାଙ୍ଗାବାସୀ। ତେଣୁ ସିଏ ଆସିକି ଏଠି କହିବେ କ'ଣ? ଏବଂ ଯାହାଙ୍କ ନାଁରେ ମାହାଙ୍ଗା ଡବଲ ମର୍ଡର କେସ୍ ଅଛି, ଯାହାଙ୍କ ନାଁରେ ନବୀନ ପଟ୍ଟନାୟକ କ'ଣ ଏଙ୍କୁ ପ୍ରଶ୍ରୟ ଏମିତି ଦେଉଛନ୍ତି?
ସୁପ୍ରିମକୋର୍ଟରେ ଅଛି
ଏବଂ ଯାହାଙ୍କ ନାଁରେ ମହାଲିଙ୍ଗ ହତ୍ୟା ଘଟଣା ବି ତାଙ୍କ ନାଁ ଅଛି, ଏବଂ ରିସେଣ୍ଟ ଏବେ ଆପଣ ଦେଖିଥିବେ କ୍ୟାଣ୍ଟନମେଣ୍ଟ ଥାନାରେ ତାଙ୍କ ପୁଅ ନାଁରେ ଏମ୍ପାୟାର ଯେଉଁ ଅଛି ତାଙ୍କ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ, ସେଠି 45 ଲକ୍ଷ।
କଲେଜ। ତ ପ୍ରତାପ ଜେନା କ'ଣ ଚାପରେ ଆସିକି ଏମିତି କରିଦେଉଛନ୍ତି?
ପ୍ରତାପ ଜେନା ଚାପ ନୁହଁ, ଏଇ ଯେଉଁ ଚିଠି କାହା ଯେଉଁ ମାନସ ବସ୍ତିଆଙ୍କ ନାଁରେ ଚିଠି କରୁଛନ୍ତି, ମୋତେ ଲାଗୁଛି କିଛି ପାଣ୍ଡିଆନଠୁ କିଛି ପଇସା ଆଣି ମାଗିବା ପାଇଁ ଇଏ ଚିଠି ଗୋଟେ ଗୋଟେ କରିକି ସେ ପଇସା ଆଦାୟ କରୁଛନ୍ତି।
କେତେ ସେ ପଇସା ନେଉଛନ୍ତି?
ଆଜ୍ଞା ହଁ, ପାଣ୍ଡିଆନକୁ ଏମାନେ ହାତ ଟଙ୍କା, ପାଣ୍ଡିଆନର ହାତ ଟଙ୍କାରେ ଏମାନେ ଅଛନ୍ତି। ଏବଂ ଏଙ୍କର ଯେହେତୁ ହାରି ଯାଇଛନ୍ତି, ଏ ହାରିବା ଲୋକ 5 ଜଣ ଅଛନ୍ତି। ଏବଂ ଶୃଙ୍ଖଳା କମିଟି ସଭାପତି ହେଉଛନ୍ତି ଦେବୀ ମିଶ୍ର। ଦେବୀ ମିଶ୍ର ଚିଠି ଇସ୍ୟୁ କରିବା କଥା, ଯାହା ନାଁରେ ଯେଉଁ ଏଠି ଦେବୀ ମିଶ୍ର କୁଆଡ଼େ ଗଲେ? ଦେବୀ ମିଶ୍ର ହଜି ଯାଉଛନ୍ତି। ଶୃଙ୍ଖଳା, ଇଏ ଶୃଙ୍ଖଳା ଲୋକ ନାଁରେ ପ୍ରତାପ ଜେନା ଗୋଟେ ଦାଦାଗିରି ଏବଂ ଔରଙ୍ଗଜେବ ଚିନ୍ତାଧାରା ଭିତରେ ଔରଙ୍ଗଜେବ ଆଇଡିଓଲୋଜିରେ ଶାସନ କରୁଛନ୍ତି ଯେ ମୁଁ ସମସ୍ତଙ୍କୁ ବାହାର କରିଦେବି। ଦଳ ଯେତେ ବଳ ଖସିଯିବ, ଦଳରୁ ବହୁତ ଲୋକ ଯେଉଁମାନେ ସ୍ୱର ହେଉଛନ୍ତି ବିଜୁ ଜନତା ଦଳ କର୍ମୀମାନଙ୍କର, ତାଙ୍କ ସ୍ୱର ଚପେଇ ଦେଲେ। ଯେଉଁ 650 କୋଟି ଅଛି, ପାଣ୍ଡିଆନଙ୍କୁ ବାଟ ବତେଇଛି ଆମେ ଏଇଭଳିଆ କାର୍ଯ୍ୟକ୍ରମ କରିବା, କାହିଁକିନା ବିଗତ ଦିନରେ ତାଙ୍କ ଆଣ୍ଟି ସୋସିଆଲ ଆକ୍ଟିଭ ଟଙ୍କା, ଓନ୍ଲି ଟଙ୍କା।
ମାନେ ଇଏ ସବୁ ଟଙ୍କା ପାଇଁ 650। ଓକେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।